ଏଭିଆନ୍ ଇନଫ୍ଲୁଏଞ୍ଜା ଭୂତାଣୁ ବା ବାର୍ଡ ଫ୍ଲୁ ପରବର୍ତ୍ତୀ ମହାମାରୀ ହୋଇପାରେ। ଡବ୍ଲୁଏଚ୍ଓ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଏହାଦ୍ୱାରା ହେଉଥିବା ସଂକ୍ରମଣ ପକ୍ଷୀ ଓ ମଣିଷଙ୍କ ଠାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତାକୁ ନେଇ ଏକ ସ୍ୱତନ୍ତ୍ର ଚେତାବନୀ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ପରେ ସରକାର ମଧ୍ୟ ଏହାର ସଂକ୍ରମଣକୁ ରୋକିବା ପାଇଁ ଆଲର୍ଟ ମୋଡକୁ ଆସିଛନ୍ତି। ଏବିଭି ହିନ୍ଦୀ ଲାଇଭ୍ ପକ୍ଷରୁ ଫୋର୍ଟିସ୍ ହସ୍ପିଟାଲର ପ୍ରିନ୍ସିପାଲ ଡାଇରେକ୍ଟର ତଥା ନ୍ୟୁରୋଲୋଜି ମୁଖ୍ୟ ଡକ୍ଟର ପ୍ରବୀଣ ଗୁପ୍ତାଙ୍କ ସହ ଏହି ସମଗ୍ର ପ୍ରସଙ୍ଗରେ ବିଶେଷ ଆଲୋଚନା ହୋଇଥିଲା। ଡକ୍ଟର ପ୍ରବୀଣ ଗୁପ୍ତା କହିଛନ୍ତି ଯେ ଏହି ରୋଗ ଯେପରି ବ୍ୟାପୁଛି, ଏହି ଭୂତାଣୁ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଏଥିରେ ସ୍ନାୟୁଜନିତ ସମସ୍ୟା ମଧ୍ୟ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅନେକ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଆମକୁ ଏହି ପରିସ୍ଥିତିକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି, କାରଣ ପଶ୍ଚିମବଙ୍ଗରେ ଆମେ ଦେଖିଛୁ ଯେ ଏହି ଫ୍ଲୁ କିପରି ମଣିଷଙ୍କୁ ମଧ୍ୟ ଶିକାର କରୁଛି। ପରିସ୍ଥିତିର ଗମ୍ଭୀରତାକୁ ଏପରି ଭାବରେ ବୁଝାଯାଇଛି ଯେ ଅତ୍ୟାଧୁନିକ ମେସେଞ୍ଜର ଆରଏନଏ ଟେକ୍ନୋଲୋଜି ବ୍ୟବହାର କରି ନିମ୍ନ ଓ ମଧ୍ୟମ ଆୟକାରୀ ଦେଶମାନଙ୍କ ପାଇଁ ମାନବ ବାର୍ଡ଼ ଫ୍ଲୁ ସଂକ୍ରମଣ ପାଇଁ ଟିକା ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଚଳିତ ସପ୍ତାହରେ ଡବ୍ଲୁଏଚ୍ଓ ଏକ ନୂତନ ପ୍ରକଳ୍ପ ଘୋଷଣା କରିଛି। ଡବ୍ଲୁଏଚ୍ଓ ଟିକା ସମାନତା ଉପରେ ବିଚାର କରି ଏମ୍ଆର୍ଏନ୍ଏ ଟେକ୍ନୋଲୋଜି ଟ୍ରାନ୍ସଫର ପ୍ରୋଗ୍ରାମ ପ୍ରତିଷ୍ଠା କରିଛି ଏବଂ ଏହା ଭାରତକୁ ବହୁତ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।